ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଶହ ଶହ ଭୋକିଲାଙ୍କୁ ଆହାର ଯୋଗାଉଛନ୍ତି। ସେମାନେ ଏବେ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ଆହାର କେନ୍ଦ୍ରରେ ନିଜକୁ ସାମିଲ କରିପାରିଛନ୍ତି। ମହିଳାଙ୍କୁ ସାମାଜିକ ଅର୍ଥନୈତିକ ସୁଦୃଢ଼ କରିବା ନାରୀ ସଶକ୍ତିକରଣ ପ୍ରକଳ୍ପର ଆଭିମୁଖ୍ୟ ହେଉ, ଏହି ସ୍ଲୋଗାନ ବର୍ତ୍ତମାନ ମହିଳାମାନଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି। ନିଜର ପାରିବାରିକ ସମସ୍ୟା ହେଉ ଅବା ପରିବାର ବୋଝ ସମ୍ଭାଳିବା ପାଇଁ ଘର ବାହାରକୁ ଗୋଡ଼ କାଢ଼ି ସାମାଜିକ ମୂଲ୍ୟବୋଧରେ ନିଜକୁ ନିୟୋଜିତ କରିପାରିଛନ୍ତି ମାମାନେ। ଲୋକଙ୍କୁ ଖାଇବା ବାଢ଼ିବା ଠାରୁ ଆରମ୍ଭ କରି ଟୋକନ କାଟିବା, ଟଙ୍କା ସଂଗ୍ରହ କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ତୁଲାଇ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ମହିଳାମାନେ। ଦିନରେ 1000 ଲୋକ ଓ ରାତିରେ 500 ଲୋକଙ୍କୁ ଖାଦ୍ୟ ପରସି ପାଲଟିଛନ୍ତି ଅନନ୍ୟ ଅନ୍ନପୂର୍ଣ୍ଣା। ଏହା ସହ ରାଜ୍ୟର କିଛି ଆହାର କେନ୍ଦ୍ରରେ ଭୋକିଲାଙ୍କୁ ଖାଦ୍ୟ ପରସି ମୁହଁରେ ହସ ଫୁଟାଇଛନ୍ତି ଏସ୍ଏଚଜି ମହିଳା। ଏହି ମହିଳାମାନେ କ୍ୟାପିଟାଲ ହସ୍ପିଟାଲରେ ଶହ ଶହ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ପରସି ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ରାଜଧାନୀ ଭୁବନେଶ୍ୱର ଶବରସାହିର ରାମଚଣ୍ଡୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉଦାହରଣ ସୃଷ୍ଟି କରିପାରିଛନ୍ତି। 15 ବର୍ଷ ତଳେ 10 ଜଣଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଗୋଷ୍ଠୀ। ତେବେ ବର୍ତ୍ତମାନ ସମୟରେ ଦିନ ଓ ରାତିରେ କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କୁ ଭୋଜନ ପରସି ରୋଜଗାରକ୍ଷମ ହୋଇପାରିଛନ୍ତି ମାମାନେ। ଦିନକୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଇବା ଯୋଗାଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଏଠୁ ମାସକୁ 8000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ସାଂସାରିକ ସମସ୍ୟା ଭିତରେ ରହି ମଧ୍ୟ ନିଜ ଉଦ୍ୟମ ବଳରେ ଆହାର କେନ୍ଦ୍ରର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।